ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏବଂ ନନା ବାହାରି ରେଡ଼ି ହେଇଛୁ। ଦେଖନ୍ତୁ, ଏବେ ଆମେ ରୋଡ଼ ରନିଂ କରିବୁ ବର୍ତ୍ତମାନ ଏବଂ ରନିଂ ଆଗରୁ କେଉଁ ସବୁ ୱାର୍ମ ଅପ୍ କରିବା ଏବଂ ଷ୍ଟ୍ରେଚିଂ କରିବା, ସେସବୁ ଆଜି ଆମେ ଶିଖିବା। ନନା ଦେଖେଇବେ। ଏବେ ମୁଁ ଷ୍ଟ୍ରେଚିଂ କରିବି ଏବଂ ୱାର୍ମ ଅପ୍ କରିବି, ନନା ଦେଖେଇବେ କ୍ୟାମେରାରେ। ଓକେ, ଦେଖନ୍ତୁ ଏବଂ ଏଇ ଷ୍ଟ୍ରେଚିଂ ସବୁ ଆପଣମାନେ ବି ଶିଖନ୍ତୁ। ରନିଂ କଲାବେଳେ ଏଇସବୁ ଷ୍ଟ୍ରେଚିଂ ଆପଣମାନେ ଭଲ ଭାବରେ କରିବେ, ତାପରେ ରନିଂ କରିବେ। କାରଣ ଆମେ ରାତି ସେଠି ରେଷ୍ଟ ଅବସ୍ଥାରେ ଶୋଇଥାଉ। ଶୋଇକି ଉଠିଲା ପରେ ଆମର ବଡ଼ି ପୁରା ରେଷ୍ଟ ଅବସ୍ଥାରେ ଥାଏ ଏବଂ ରେଷ୍ଟ ଅବସ୍ଥାରେ ଥିବା ଯୋଗୁଁ ଆମେ ପ୍ରଥମେ ଆମ ବଡ଼ିକୁ ପୁରା ୱାର୍ମ ଅପ୍ କରିବା, ତାପରେ ରନିଂ ଷ୍ଟାର୍ଟ କରିବା। ହେଲେ ଆମର ବଡ଼ିର ପେନ୍ ହେବ ନାହିଁ। ଏବଂ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ମୁଁ କେଉଁ କେଉଁ ଏକ୍ସରସାଇଜ୍ କରିଛି ଆଣ୍ଡ ଆପଣମାନେ ବି ଶିଖନ୍ତୁ। ପ୍ରଥମେ ଆମେ ଗୋଡ଼ ଘୁରାଇବା, ତାପରେ ଆଣ୍ଠୁ ଘୁରାଇବା, ତାପରେ ଆମେ ଅଣ୍ଟାକୁ ଟିକେ ଫ୍ରି କରିବା। ତାପରେ ଆମେ ନର୍ଭସ୍ ଗୁଡ଼ିକ ପୁରା ଚଳପ୍ରଚଳ କରିବା। ତାପରେ ବେକ ହାଲକା ଘୁରାଇବା। ତାପରେ ହାତ ବି ଘୁରାଇଦେବା। ରନିଂ କରିବା ଆଗରୁ ଆମର ବଡ଼ି ଫ୍ରି ହେଇଗଲେ ଆମେ ବହୁତ ସ୍ପିଡ଼ ରନିଂ କରିପାରିବା। ଏ ହେଉଛି ଷ୍ଟ୍ରେଚିଂ ଏକ୍ସରସାଇଜ୍।
ଦେଖିଲେ, ରନିଂ କରିବା ଆଗରୁ ଏଇସବୁ ଆମେ ଷ୍ଟ୍ରେଚିଂ କରିବା। ତାପରେ ଆମେ ଭଲ ଭାବରେ ୱାର୍ମ ଅପ୍ କରି ଆମେ ରନିଂ ଷ୍ଟାର୍ଟ କରିବା। ଏବେ ରନିଂ।